ଆଜି ହେଉଛି କଳସ ଯାତ୍ରା, ତ ସେଇଥିପାଇଁ ଆଜି ଏମାନେ କଳସ ବୁଡ଼େଇବେ, ସେଥିପାଇଁ ପେଣ୍ଟିଂ ପାଣ୍ଟିଂ ହେଇକି ସବୁ ଆସିଛନ୍ତି।
ଏତେବେଳକୁ କଳସ ସବୁ ପୂଜା ଚାଲିଲାଣି ନା ଆଉ।
ବାବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ଭଲ ଥିବେ। ଆଜି ଆମର ଗାଁର ପତିତ ପାବନ ଦେବଙ୍କର ଆଜି ହେଉଛି ସେକେଣ୍ଡ ଦିନ। ତ ଆଜି ହେଉଛି କଳସ ଯାତ୍ରା। ତ ଆପଣ ଦେଖେଇବି, ଚାଲନ୍ତୁ ଦାଣ୍ଡ ପଟେ କେତେ ଭିଡ଼ ହେଇଛି ଯିବା ପାଇଁ କଳସ ଶୋଭାଯାତ୍ରାରେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଗୋଡ଼ ବଜାନି ମାଠିଆରେ।
ଏତେ ସମୟ ଅପେକ୍ଷା ପରେ ଫାଇନାଲି ସେମାନେ କଳସ ଧରିକି ଗାଁ ଭିତରେ ପ୍ରବେଶ କରିଗଲେଣି। ମୁଁ ଦାଣ୍ଡ ପଟେ ଠିଆ ହେଇଛି। ଦେଖିବା ଆସନ୍ତୁ କେତେ ଲୋକ କଳସ ମୁଣ୍ଡେଇଛନ୍ତି। ଏବେ ଆମ ଘରୁ ମା ଦୁର୍ଗା ଯିବେ ଯଜ୍ଞ ମଣ୍ଡପକୁ।
ଦେଖିଲେ କେତେ କଳସ ଯାତ୍ରା, କେତେ ଲୋକ କଳସ ବୁଡ଼େଇକି ଯାଉଛନ୍ତି, ଆପଣଙ୍କୁ ଆଜି ଦେଖେଇ। ଫାଇନାଲି ତାଙ୍କୁ ଅନେଇ ଅନେଇ ଏବେ ସେମାନେ ଆସିଲେ। ଏତେ ଖରାରେ ଠାକୁରଙ୍କୁ ସ୍ମରଣ କରିକି ସେମାନେ କଳସ ମୁଣ୍ଡେଇକି ଏତେ ବାଟ ଚାଲିକି ଆସିଲେ। ତ ସେମାନେ ଗାଁ ଭିତରକୁ ଗଲେ। ମୁଁ କେତେବେଳେ ଆପଣଙ୍କୁ ଗାଁ ଭିତରକୁ ଯାଇକି ଠାକୁରଙ୍କୁ ଦର୍ଶନ କରେଇବି ଆଉ ଯଜ୍ଞ ମଣ୍ଡପ ବି ଦେଖେଇବି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦୟାକରି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।